ଏଇଟା ହେଉଛି ଗୋଟେ ପ୍ରକାର ଆକ୍ରୋବେଟିକ୍, ଗୋଟେ ପ୍ରକାର ଜିମ୍ନାଷ୍ଟିକ୍, ତୁମେ ଟ୍ରିକିଂ ବି କହିପାରିବ, ଫ୍ରି ରନିଂ, ପାର୍କର, ବିଭିନ୍ନ ପ୍ରକାର ସେଇଟା ତୁମେ ନାଁ ଦେଇପାରିବ। ଅଧିକାଂଶ ଲୋକ ତାକୁ ଜାଣିଛନ୍ତି ଆମ ଓଡ଼ିଶାରେ ତାକୁ ଏଜ୍ ଏ ଜିମ୍ନାଷ୍ଟିକ୍ ହିସାବରେ ଜାଣିଛନ୍ତି।
ତାଙ୍କ ଜୀବନରେ ସିଏ ଅନେକ ସଂଘର୍ଷ କରିଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ସବୁବେଳେ ସିନେମାରେ ଆପଣ ଦେଖିଛନ୍ତି ଏଇ ଯେଉଁ ହିପ୍ ହପ୍ କରିବା ଏବଂ ଫ୍ଲିପ୍ ମାରିବା। ହୁଏତ ଆପଣ ବଲିଉଡ଼ ସିନେମାରେ ଦେଖିଥିବେ, ଟଲିଉଡ଼ରେ ଦେଖିଥିବେ ଏବଂ ବିଭିନ୍ନ ପ୍ରକାର ଚଳଚ୍ଚିତ୍ରରେ ଆପଣ ଦେଖିଥିବେ ଏଇ ଯେଉଁ ଫ୍ଲିପ୍ ମାରିବାର ଗୋଟେ ନୂଆ ନୂଆ ଟେକ୍ନିକ୍। ଆଜିକାଲି ଯୁବପିଢ଼ିମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ହିପ୍ କ'ଣ, ହିପ୍ ହପ୍ କ'ଣ ଏବଂ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସିଂ କ'ଣ, ଯେଉଁ ଡ୍ୟାନ୍ସକୁ ନେଇ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ପ୍ରକାର ରିଆଲିଟି ଶୋ ମଧ୍ୟ ହେଉଛି। ସେସବୁ ଶୋରେ ଯିଏ ଭାଗ ନେଇଛନ୍ତି ମୋ ସହିତ ଅଛନ୍ତି ଆଇମନ ପ୍ରଧାନ, ଯିଏକି ପ୍ରଥମ ଥର ପାଇଁ 2011 ମସିହାରେ ଯେତେବେଳେ ଓଡ଼ିଶାରେ ଆମର ଫ୍ଲିପ୍କୁ କେହି ଜାଣୁନଥିଲେ, ଫ୍ଲିପ୍ କାହାକୁ କୁହାଯାଏ, ସେତେବେଳେ ସେ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର, ବହୁତ ସଂଘର୍ଷ ମଧ୍ୟ କରିଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଯେତେବେଳେ ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ ସେତେବେଳେ କିଛି ତ ନଥିଲା ଜମାନା, ଆପଣ ଯାହା କହୁଥିଲେ ମୋବାଇଲର ଯୁଗ ନଥିଲା। ଏ ଯେଉଁ କହନ୍ତି ଯେଉଁ hip hop free style dancing ଏବଂ ତା ସହିତ ଫ୍ଲିପ୍ଟା କ'ଣ?
ଫ୍ଲିପ୍ଟା ହେଉଛି ଗୋଟେ ପ୍ରକାର ଆକ୍ରୋବେଟିକ୍, ଗୋଟେ ପ୍ରକାର ଜିମ୍ନାଷ୍ଟିକ୍, ତୁମେ ଟ୍ରିକିଂ ବି କହିପାରିବ, ଫ୍ରି ରନିଂ, ପାର୍କର, ବିଭିନ୍ନ ପ୍ରକାର ସେଇଟା ତୁମେ ନାଁ ଦେଇପାରିବ। ଅଧିକାଂଶ ଲୋକ ତାକୁ ଜାଣିଛନ୍ତି ଆମ ଓଡ଼ିଶାରେ ତାକୁ ଏଜ୍ ଏ ଜିମ୍ନାଷ୍ଟିକ୍ ହିସାବରେ ଜାଣିଛନ୍ତି। ଜିମ୍ନାଷ୍ଟିକ୍ ସେଇଟା ବି ଆମ ଓଡ଼ିଶାରେ ଏତେ ନାହିଁ, ଗୋଟେ ଦୁଇଟା ଜାଗାରେ ଅଛି, ଆଉ ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ବି ରହୁଛି। ଆମେ 2011ରେ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କଲୁ, କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କଲୁ ସେଇ ସମୟରେ। ତାପରେ ଆକ୍ଚୁଆଲି ମୋର କଥା କ'ଣ କି ଆମର ମୁଁ ଏଇ ଜିନିଷଟା କରିବାର କାରଣ କି ମୁଁ ଡାନ୍ସ ବି କରୁଥିଲି ଏଜ୍ ୱେଲ୍ ଏଜ୍ ଫାଇଟ୍ ବି କରୁଥିଲି, ତ ମୋ ସହିତ ମୋର ଟିମ୍ ବି ଥାଏ। ତ ଏଇ ଜିନିଷଟା ଆମର ଡାନ୍ସରେ ଗୋଟେ ୟୁନିକନେସ୍ ଦେଇଦିଏ। ଷ୍ଟଣ୍ଟସଟା ମାନେ ତୁମେ ଯଦି ଡାନ୍ସରେ ୟୁଜ୍ କରୁଛ, ତୁମ ଡାନ୍ସଟା ଟିକେ ସୁନ୍ଦର ଦେଖାଯାଏ। ଆଉ ଏଜ୍ ୱେଲ୍ ଏଜ୍ ତୁମର ଫାଇଟ୍ ଯଦି ତୁମେ ଗୋଟେ କରୁଛ, ତୁମ ଫାଇଟ୍ ନର୍ମାଲି ଫାଇଟ୍ ସମସ୍ତେ କରନ୍ତି, ବଟ୍ ସେଇ ଜାଗାରେ ଯଦି ତୁମେ ଷ୍ଟଣ୍ଟସ୍ ୟୁଜ୍ କରୁଛ, ତୁମ ଫାଇଟ୍ଟା ଗୋଟେ ଅନବିଟେବଲ୍ ହେଇଯାଉଛି। ତାପରେ ସେବେଠୁ ଆମେ ସଂଘର୍ଷ କଲୁ, ବଟ୍ ଆମ ପାଖରେ ନାଇଦର ନେଟ୍ ଥିଲା, ନାଇଦର ମୋବାଇଲ, ଆମ ପାଖରେ କିଛି ଏମିତି ଟେକ୍ନୋଲୋଜିସ୍ ନଥିଲା। ଆମେ ଟିଭିରୁ ଦେଖିକି ଶିଖୁଥାଉ। ମୁଇଥାଇ ଫାଇଟର ଟନିଜା, ସିଏ ଆମର ଇନ୍ସପିରେସନ୍ ମୋର ଆଉ ମୋ ଟିମ୍ର। ମୋ ଟିମ୍ରେ ଅଛନ୍ତି ମୋର ସାଙ୍ଗ ଅଛି ଜଣେ, ବୁବୁ ଅଛି, ଶିବୁ ଅଛି, ବିଭିନ୍ନ ପ୍ରକାର ସାଙ୍ଗମାନେ ମୋର ଅଛନ୍ତି। ଜଣେ ଭାଇ ଥିଲେ, ସେ ଚାଲିଗଲେ, ସନୁ ଭାଇ, କେଡି ଭାଇ, ବିଭିନ୍ନ ପ୍ରକାର ଭାଇମାନେ ସବୁ ଅଛନ୍ତି। ତ ଆମେ ଏଇ ଜିନିଷକୁ ଜାରି ରଖିଲୁ, ପ୍ରାକ୍ଟିସଟା ଜାରି ରଖିଲୁ, ବଟ୍ ଆମେ କେବେ ଭାବିନଥିଲୁ ଏଇଟାକୁ ଆମେ ଦିନେ ୟୁଟ୍ୟୁବ୍ ଜରିଆରେ ଆମେ କାହାକୁ ଶିଖେଇ ବି ପାରିବୁ। ଆଉ ଆଜି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ଆପଣମାନେ ଦୟାକରି ମୋ ଚ୍ୟାନେଲ୍କୁ ଭିଜିଟ୍ କରିବେ।
ସାର୍, ମୁଁ ତ କହିବି ଯେତେବେଳେ ସେତେବେଳେ ଏସବୁ ଜିନିଷର ଯେତେବେଳେ ଡିମାଣ୍ଡ ନଥିଲା, ଆପଣ ନୂଆ ନୂଆ କଲାବେଳେ ବହୁତ କଷ୍ଟ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିଥିବ, ପଇସା ପତ୍ର ବି ଅଭାବ ଥିବ, ତାକୁ କେମିତି ପୁଣି ପାର କରିକିନା ପୁଣି ଆଜି ଏ ଜାଗାରେ ପହଞ୍ଚି?
ଦେଖନ୍ତୁ, ୟା ବାବଦରେ ଆମେ ବହୁତ ସଂଘର୍ଷ କରିଛୁ। ସଂଘର୍ଷ ଲାଇକ୍ ମୁଁ ଫାଇନାନ୍ସିଆଲି ଏତେ ସଂଘର୍ଷ କରିନି, ବଟ୍ ଫିଜିକାଲି ମୁଁ ବହୁତ ସଂଘର୍ଷ କରିଛି। ଏଇଟା ପ୍ରାକ୍ଟିସ୍ କରିବାରେ ଆମ ପାଖରେ ନାଇଦର କୌଣସି ପ୍ରପର୍ ପ୍ଲେସ୍ ଥାଏ, ପ୍ରପର୍ ଇକ୍ୱିପମେଣ୍ଟସ୍ ଥାଏ, ବଟ୍ ଷ୍ଟିଲ୍ ଦେନ୍ ଆମେ ଘାସରେ ବାଲିରେ ପ୍ରାକ୍ଟିସ୍ କରୁ। ବହୁତ ବେକରେ ପଡ଼ିଛୁ, ଗୋଡ଼ ହାତ ଭାଙ୍ଗିଛୁ, ବହୁତ ପିଲାଙ୍କର ହାତ ଗୋଡ଼ ଭାଙ୍ଗିଛି। ବହୁତ ସଂଘର୍ଷ କଲା ପରେ ଆମେ ଏତିକି ଦୂର ଯାଇ ପହଞ୍ଚିଲୁ। ଆଉ ଆଜି ମୁଁ କହିବି କି ଆମେ ଯେଉଁ ସଂଘର୍ଷ କରୁଛୁ, ମୁଁ ଚାହିଁବିନି ସେଇ ସଂଘର୍ଷ କେହି କରନ୍ତୁ। ଆମେ ସେ ଟେକ୍ନିକ୍ ପାଇଗଲୁ ବହୁତ ସଂଘର୍ଷ କରି କରି, ଆଉ ସେ ଟେକ୍ନିକ୍କୁ ମୁଁ ଲୋକଙ୍କୁ ଦେବାକୁ ଚାହୁଁଛି। ଦୟାକରି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ସେ ଟେକ୍ନିକ୍ସଟା ଦେବି, ଆପଣମାନେ ବି ଶିଖିପାରିବେ। ମୁମ୍ବାଇକୁ ଆପଣ ଯଦି ଯିବେ, ବହୁତ ଲୋକ ଏଇ ଜିନିଷ କରନ୍ତି, ଏଇ ଜିନିଷ କମନ୍ ବହୁତ, ବଟ୍ ଆମ ଓଡ଼ିଶାରେ ଏଇ ଜିନିଷ କେବଳ ଆମେ ଦେଖୁ, ଆମେ କେବେ ଟ୍ରାଏ ହିଁ କରୁନୁ। ଆମେ ସମସ୍ତେ କରିପାରିବା, ସମସ୍ତଙ୍କର ପୋଟେନ୍ସିଆଲ୍ ଅଛି, ଖାଲି ଜିନିଷ ଆମେ କେବେ ଟ୍ରାଏ କରୁନୁ। ବାସ୍ ବାସ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।